ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ହିଷ୍ଟ୍ରି ଅନର୍ସ ନେଇ ଆଗାମୀ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିସେମ୍ବର 2021ର ଯେଉଁ ଡିସେମ୍ବର ସେସନ୍ର ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆଣିଛି, ଯାହାର ସବଜେକ୍ଟ ହେଉଛି, କୋର୍ସ କୋଡ଼୍ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ କୋର୍ସ ବା HI01। ଏହାର ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ ଜଣାଇବି, ଯାହା ମାଧ୍ୟମରେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିପାରିବ ଏବଂ ଓଏସ୍ୟୁ କେଉଁ ସବଜେକ୍ଟରୁ ବା କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ପଚାରୁଛି, ସେ ବିଷୟ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଏହାକୁ ଗ୍ରୁପ୍ ବାଇ ଗ୍ରୁପ୍ ଡିସ୍କସ୍ କରିବା, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ୱାନ୍ ବାଇ ୱାନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ଏ, ଓଡ଼ିଶା କେଉଁ ନାମରୁ ଆସିଛି ବୋଲି ବିଶ୍ୱାସ କରାଯାଏ? କ୍ୱେଶ୍ଚନ୍ ନମ୍ବର ବି, ଓଡ଼ିଶାର କେଉଁ ଅଂଶ ଶୈଳୋଦ୍ଭବ ଦ୍ୱାରା ଶାସିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର ସି, ଅଲବରୁନି ତାଙ୍କ ଆକାଉଣ୍ଟରେ ଓଡ଼ିଶାକୁ କ'ଣ ଉଲ୍ଲେଖ କରିଛନ୍ତି? କ୍ୱେଶ୍ଚନ୍ ନମ୍ବର ଡି, କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର ଇ, ହାତୀଗୁମ୍ଫା ଲେଖା କାହା ଦ୍ୱାରା ଖୋଦିତ? କ୍ୱେଶ୍ଚନ୍ ନମ୍ବର ଏଫ୍, ମଥାରସ କେଉଁ ସାହିତ୍ୟର ପୃଷ୍ଠପୋଷକତା କରିଥିଲେ? କ୍ୱେଶ୍ଚନ୍ ନମ୍ବର ଜି, ଭୌମକର ମାନଙ୍କର ରାଜଧାନୀ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? କ୍ୱେଶ୍ଚନ୍ ନମ୍ବର ଏଚ୍, କିଏ ଓଡ଼ିଶାରେ ଗଜପତି ରାଜବଂଶ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ନମ୍ବର I, ପୂର୍ବ ଗଙ୍ଗ ରାଜବଂଶର ରାଜଧାନୀ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଜେ, ରାଜା ନରସିଂହ ଦେବଙ୍କ କୋର୍ଟର କବି କିଏ ଥିଲେ? ଚାଲନ୍ତୁ, ଗ୍ରୁପ୍ ବି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅଶୋକଙ୍କ କଳିଙ୍ଗ ଯୁଦ୍ଧ କେଉଁ ରକ୍ ଏଡିକ୍ଟରେ ଉଲ୍ଲେଖିତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର ବି, କଳିଙ୍ଗ ମହାଭାରତର କେଉଁ ଅଂଶର ବର୍ଣ୍ଣନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର ସି, ଓଡ଼ିଶାକୁ କଳିଙ୍ଗ କାହିଁକି କୁହାଯାଏ? କ୍ୱେଶ୍ଚନ୍ ନମ୍ବର ଡି, ଜୟଦେବଙ୍କ ଗୀତା ଗୋବିନ୍ଦ କେଉଁ ରାଜବଂଶରେ ଲେଖାଯାଇଥିଲା? କ୍ୱେଶ୍ଚନ୍ ନମ୍ବର ଇ, ଗଜପତିଙ୍କ ସମୟର ଦୁଇଟି ମନ୍ତ୍ରିପରିଷଦଙ୍କ ନାମ ଲେଖ। କ୍ୱେଶ୍ଚନ୍ ନମ୍ବର ଏଫ୍, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଭାବେ ପରିଗଣିତ ହୁଏ? କ୍ୱେଶ୍ଚନ୍ ନମ୍ବର ଜି, ଓଡ଼ିଶାରେ କେତେ ପ୍ରକାରର ମନ୍ଦିର ସ୍ଥାପତ୍ୟ ଶୈଳୀ ମିଳୁଛି? କ୍ୱେଶ୍ଚନ୍ ନମ୍ବର ଏଚ୍, ଗଙ୍ଗ ସମୟର ଦୁଇଟି ମହାନ ପ୍ରତିଦ୍ୱନ୍ଦ୍ୱୀ ଏବଂ ସୁନ୍ଦର ସ୍ମାରକୀ ଲେଖ। କ୍ୱେଶ୍ଚନ୍ ନମ୍ବର I, ରାଜା ଖାରବେଲଙ୍କ କାର୍ଯ୍ୟ ଓଡ଼ିଶାର କେଉଁ ଗୁମ୍ଫାରେ ଉଲ୍ଲେଖ ଅଛି? କ୍ୱେଶ୍ଚନ୍ ନମ୍ବର ଜେ, ମଧ୍ୟଯୁଗୀୟ ଓଡ଼ିଶାରେ ସଂଗୃହୀତ କରର ଅର୍ଥ କେଉଁ କାମ ପାଇଁ ବ୍ୟବହୃତ ହେଉଥିଲା? କ୍ୱେଶ୍ଚନ୍ ନମ୍ବର କେ, ଓଡ଼ିଶାର କେଉଁ ଶାସକ ରାଜବଂଶ ରାଣୀମାନଙ୍କର ସଫଳ ରାଜତ୍ୱର ସାକ୍ଷୀ ରହିଲେ? କ୍ୱେଶ୍ଚନ୍ ନମ୍ବର ଏଲ୍, କେଉଁ ସୂର୍ଯ୍ୟବଂଶୀ ରାଜା ଓଡ଼ିଶାରେ କାଞ୍ଚି କାବେରୀ କିମ୍ବଦନ୍ତୀର ବୀର ଭାବରେ ଚିତ୍ରଣ କରିଥିଲେ? ତେବେ ଚାଲନ୍ତୁ, ଗ୍ରୁପ୍ ସିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ, ପ୍ରାଚୀନ କାଳରେ କୋଶଲର ଭୌଗୋଳିକ ସଂରଚନା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ବି, କଳିଙ୍ଗ ଯୁଦ୍ଧର ଫଳାଫଳ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ସି, ମରାଠା ରାଜବଂଶର ଶାସକମାନଙ୍କ ଉପରେ ଏକ ହିସାବ ଦିଅ। କ୍ୱେଶ୍ଚନ୍ ନମ୍ବର ଡି, ସୋମବଂଶୀ ରାଜବଂଶର ସାଂସ୍କୃତିକ ମହତ୍ତ୍ୱ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଇ, ଗଙ୍ଗ ରାଜବଂଶର ପତନର କାରଣ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଏଫ୍, ଓଡ଼ିଶାର ମନ୍ଦିର ସ୍ଥାପତ୍ୟର ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ଜି, ସୂର୍ଯ୍ୟବଂଶୀ ରାଜ ଗଜପତିର ପ୍ରଶାସନ ଉପରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ଏଚ୍, ମୁକୁନ୍ଦ ଦେବଙ୍କ କୃତିତ୍ୱ ଉପରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର I, ମଧ୍ୟଯୁଗୀୟ ଓଡ଼ିଶା ସମୟରେ ମହିଳାମାନଙ୍କର ସ୍ଥିତିକୁ ମୂଲ୍ୟାଙ୍କନ କର। କ୍ୱେଶ୍ଚନ୍ ନମ୍ବର ଜେ, ଟୋଡ଼ର ମଲ୍ଲର ଜମି ରାଜସ୍ୱ ସମାଧାନ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର କେ, ମଧ୍ୟଯୁଗୀୟ ସମୟରେ ମଧ୍ୟରେ ଓଡ଼ିଶାକୁ ରପ୍ତାନି ଏବଂ ଆମଦାନୀ କରୁଥିବା ପ୍ରବନ୍ଧ ଗୁଡ଼ିକ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରସ୍ତୁତ କର। କ୍ୱେଶ୍ଚନ୍ ନମ୍ବର ଏଲ୍, ପଶ୍ଚିମ ଓଡ଼ିଶାର ଅସୁରଗଡ଼ ବିଷୟରେ ଏକ ଟିପ୍ପଣୀ ଲେଖ, ସରି, ବିବରଣୀ ଲେଖ। ଚାଲନ୍ତୁ, ଗ୍ରୁପ୍ ଡିକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରାଚୀନ ଓଡ଼ିଶାର ଐତିହାସିକ ଭୌଗୋଳିକ ବିସ୍ତାର ଉପରେ ଏକ ବିବରଣୀ ଦିଅ। ଖାରବେଲଙ୍କ ଜୀବନୀ ଏବଂ କୃତିତ୍ୱ ଉପରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ସି, ପ୍ରାଥମିକ ଓଡ଼ିଶାର ସହରୀ କେନ୍ଦ୍ରଗୁଡ଼ିକ ବିଷୟରେ ଏକ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ଡି, ଭୌମକର ରାଜବଂଶର ରାଜାଙ୍କ କୃତିତ୍ୱ ଉପରେ ଆଲୋକପାତ କର। କ୍ୱେଶ୍ଚନ୍ ନମ୍ବର ଇ, ଗଙ୍ଗ ଅବଧିରେ ବିକଶିତ ସାଂସ୍କୃତିକ ବିଭିନ୍ନ ଦିଗ ଉପରେ ଆଲୋଚନା କର।
କ୍ୱେଶ୍ଚିନ୍ ନମ୍ବର ଏଫ୍, ମଧ୍ୟଯୁଗ ଓଡ଼ିଶାରେ ସାମାଜିକ ଏବଂ ସାଂସ୍କୃତିକ ଜୀବନ ବିଷୟରେ ସଂକ୍ଷେପରେ ଆଲୋଚନା କର। I Hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚିନ୍ ବିଷୟରେ ଜାଣିପାରିଥିବେ ଏବଂ ଏହା ଆପଣଙ୍କର ଆଗାମୀ ହେବାକୁ ଯାଉଥିବା ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ, କାରଣ ଆପଣମାନେ ଜାଣିପାରିବେ ଓଏସ୍ୟୁ କେଉଁ ସବଜେକ୍ଟରୁ କେତେ ବା କେଉଁ ଟପିକରୁ କେତେ କ୍ୱେଶ୍ଚିନ୍ ପଚାରୁଛି, ଯାହା ମାଧ୍ୟମରେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତେଣୁ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଓଏସ୍ର କ୍ୱେଶ୍ଚନ୍ ପ୍ୟାଟର୍ନକୁ ଜାଣିପାରିବେ। ଧନ୍ୟବାଦ।